ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ପଶ୍ଚିମବଙ୍ଗରେ ତାଣ୍ଡବ ରଚିଲା ବାତ୍ୟା ବୁଲବୁଲ। ବାତ୍ୟା ବୁଲବୁଲ ଗତକାଲି ରାତିରେ ସାଗର ଦ୍ୱୀପ ଖେପୁପରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମୟରେ ପ୍ରାୟ 4 ଘଣ୍ଟା ଧରି ତାଣ୍ଡବ ଦେଖାଇଥିଲା। ଏହି ସମୟରେ ପବନର ବେଗ 115ରୁ 125 କିଲୋମିଟର ରହିବା ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ବିଭିନ୍ନ ସ୍ଥାନରେ ଘରଦ୍ୱାର, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହିତ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରିସ୍ଥିତିକୁ ନଜରରେ ରଖି 1,20,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବିଶେଷ କରି ଇଷ୍ଟ ମେଦିନାପୁର, ଦକ୍ଷିଣ ଉତ୍ତର 26 ପ୍ରଗଣା ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଆଜି ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିଛି। ବାତ୍ୟା ପରିସ୍ଥିତିର ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଫୋନ୍ କରି ପଚାରି ବୁଝିଛନ୍ତି। କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା ଅତିକ୍ରମ କରିଛି ବୁଲବୁଲ, ଛାଡ଼ି ଯାଇଛି ଅକୁହା ଦୁଃଖ। ବୁଲବୁଲ ପ୍ରଭାବରେ ଜିଲ୍ଲାରେ ଥିବା 1,61,000 ହେକ୍ଟର ଜମିରେ ପଶିଛି ପାଣି। ସେଥିରୁ 79,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଆରଡିସି ଅନିଲ କୁମାର ସାମଲ ଚାନ୍ଦବାଲିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତକାଲିଠାରୁ ଆରଡିସି ଭଦ୍ରକରେ ପହଞ୍ଚି ପ୍ରଥମେ ଭାତପଡ଼ା ପଞ୍ଚାୟତର ଶେରପୁରଠାରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଚାନ୍ଦବାଲି ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକ ସଫା କରିବା ସହିତ ବିଦ୍ୟୁତ୍ ଯୋଗାଯୋଗ ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଆଜି ଏକ ସମୀକ୍ଷା ବୈଠକରେ ଚାଷ ଜମି କ୍ଷୟକ୍ଷତିର ଆକଳନ ପାଇଁ ଆର୍ଆଇ ଓ କୃଷି ବିଭାଗକୁ 3 ଦିନ ଭିତରେ ରିପୋର୍ଟ ଦେବାକୁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ଅନୁଧ୍ୟାନ କରିବା ପରେ ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ଅବଗତ କରିବେ ବୋଲି କହିଛନ୍ତି ଆରଡିସି।
କିଛି କିଛି ଭାବରେ ପ୍ରଭାବିତ ହୋଇଛି, କିନ୍ତୁ ବିଶେଷ କରି ଚାନ୍ଦବାଲି ଅଞ୍ଚଳ ଏବଂ ଧାମରା ଅଞ୍ଚଳ, ବାସୁଦେବପୁର ଅଞ୍ଚଳ ଏଗୁଡ଼ିକ ଏଠି ବ୍ୟାପକ କ୍ଷୟକ୍ଷତି ହେଇଛି। ବିଶେଷ କରି ଫସଲର ବହୁତ କ୍ଷୟ ହେଇଛି, କ୍ଷତି ହେଇଛି। ଆଜି ଯେଉଁ ଆମେ ରିଭ୍ୟୁ କରୁଥିଲୁ, ସାଇଟ୍ ଇନ୍ସପେକ୍ସନ୍, ସେ ରିଭ୍ୟୁରୁ ଆମେ ଯାହା ନେଲୁ, ଏଠି ଇଲେକ୍ଟ୍ରିକାଲ ବ୍ରେକଡାଉନ୍ ରହିଛି।
ବୁଲବୁଲ ବାତ୍ୟା ପ୍ରଭାବରେ ଭଦ୍ରକ ଜିଲ୍ଲା ଧାମରା ମାଛଧରା ଜେଠିରେ ବୋଟ୍ରୁ ଖସି ମତ୍ସ୍ୟଜୀବୀଙ୍କର ମୃତ୍ୟୁ ଅଭିଯୋଗ। ମୃତକ ହେଲେ କଂସାପାଳ ଗାଁର ଲାଲମୋହନ ଟୁଡୁ। ଗତ 3 ଦିନ ତଳେ କଂସାପାଳ ବାହାବଳପୁର ମୁହାଣରେ ମା ଭଗବତୀ ନାମକ ବୋଟ୍ ସମୁଦ୍ର ମଝିକୁ ମାଛ ଧରିବାକୁ ଯାଇଥିଲା। ମାତ୍ର ବୁଲବୁଲର ପ୍ରଭାବରେ ବୋଟ୍ଟି ବାହାବଳପୁରରୁ ଫେରି ନପାରି ଧାମରାଠାରେ ଲଙ୍ଗର ପକାଇ ରହିଥିଲେ। ହେଲେ ସେଠାରେ ବାତ୍ୟାର ପ୍ରକୋପରେ ବୋଟ୍ ଲଙ୍ଗର ଦଉଡ଼ି ଛିଡ଼ିଯିବାରୁ ଲାଲମୋହନ ସମୁଦ୍ରରେ ଖସି ପଡ଼ିଥିଲେ। ଖବର ପାଇ ବୋଟ୍ ମାଲିକ ସଂଘ ପହଞ୍ଚି ତାଙ୍କର ମୃତଦେହ ଉଦ୍ଧାର କରିଥିଲେ। ତେବେ ଧାମରା ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇ ତଦନ୍ତ କରୁଛି।
ସେ ମା ଭଗବତୀ ବୋଟ କଷାପଳ ମାଲିକ ଆଉ ବାହାବଳପୁର ସେ ଲୋକ ନାଁ ହେଉଛି, ଯିଏ ମୃତ୍ୟୁ ହେଇଛି ତା ନାଁ ହେଉଛି ଲାଲମୋହନ ଟୁଡୁ। ସେ ବୋଟ ନଙ୍ଗର ଥିଲା, ସେ ନଙ୍ଗର କାଛି ବାଜିକି ସେ ଗଳି ପଡ଼ିଲା ନଈକୁ। ନଈକୁ ଗଳି ପଡ଼ିଲା ପରେ ତାକୁ ଉଦ୍ଧାର କଲା ହେଲା ପରେ ସେ ମରିଯାଇଛି। ତାକୁ ଆଜି 8:30 ବେଳେ ସକାଳେ ତାକୁ ପୋଷ୍ଟମର୍ଟମ କରିବା ପାଇଁ ତାଙ୍କର ସେଠୁ ଲୋକ ଆସିଥିଲେ କଷାପଳୁ, ତାକୁ ନେଇଗଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରେ ବାତ୍ୟା ବୁଲବୁଲ ଏକର ଏକର ଧାନ ଓ ପାନ ଚାଷ ସମ୍ପୂର୍ଣ୍ଣ ଭାବେ ଉଜାଡ଼ି ଦେଇଛି। ଫଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବାତ୍ୟାରେ 2 ଦିନ ଧରି ଲଗାଣ ବର୍ଷା ଓ ପବନ ହେବାରୁ ବହୁ ବଡ଼ ବଡ଼ ଗଛ, ମନ୍ଦିର ଓ ମାଟି ଘର ଭାଙ୍ଗିଯାଇଛି। ବିଦ୍ୟୁତ୍ ଖୁଣ୍ଟିଗୁଡ଼ିକ ଭାଙ୍ଗିଯିବା ସହିତ ତାର ଛିଡ଼ି ପଡ଼ିଥିବାରୁ 3 ଦିନ ଧରି ବିଦ୍ୟୁତ୍ ସେବା ବନ୍ଦ ରହିଛି। ବିଭିନ୍ନ ଜାଗାରେ ଭାଙ୍ଗି ଯାଇଥିବା ଗଛଗୁଡ଼ିକୁ କାଟିବାରେ ଲାଗିପଡ଼ିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଏହି ବାତ୍ୟାରେ କୌଣସି ଲୋକଙ୍କର ଜୀବନ ହାନି ହୋଇନଥିବା ଜଣାପଡ଼ିଛି। ତେବେ ଚାଷର କ୍ଷତି ଆକଳନ କରିବା ପାଇଁ ବିଡିଓ, ତହସିଲଦାର ଓ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ ଅନନ୍ତ ଦାସ।
ପୂର୍ବରୁ ଚାଷ କ୍ଷତି ହେଇଛି, ତାକୁ ତହସିଲଦାର କୁହାହେଉଛି, ସେ ତାକୁ ତଦନ୍ତ କରିବେ, ଯାହା ନିଷ୍ପତ୍ତି ହେବ ସେ ରିଲିଫ କୋଡ଼ର ନିୟମ ମୁତାବକ ବ୍ୟବସ୍ଥା କରାଯିବ। ଫନିର କଥା ସେଟା ରିପୋର୍ଟ ଯାଇନଥିଲା, ଯେଉଁ ରିପୋର୍ଟ ଗଲା ସେଟା ଇଏ ଭିତରେ କ୍ଷତି ଭିତରେ ଆସିଲା ନାହିଁ।
ବୁଲବୁଲ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ଧାନ ଅମଳ କରିବାକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ଗତକାଲିଠାରୁ ବର୍ଷା ପବନରେ ବିଲରେ ଧାନ ଗଛ ସବୁ ଶୋଇ ରହିଛି। ଫଳରେ ଅଧା ପାଚିଲା ଧାନ ସବୁ ନଷ୍ଟ ହୋଇଯାଇଛି। ଜଳେଶ୍ୱର ବ୍ଲକରେ ପାଖାପାଖି 45ଟି ଘର ଭାଙ୍ଗିଥିବା ବେଳେ 19,700 ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ବାତ୍ୟା ଛାଡ଼ିବା ପରେ ଆଜି ସକାଳେ ଭିଡିଓ କନଫରେନ୍ସ ଜରିଆରେ ଜିଲ୍ଲାପାଳ ସମସ୍ତ ବ୍ଲକକୁ 2 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ଭୟରେ ଆମେ ଥିଲୁ। ବହୁତ ଜୋର ପବନ ଏ ସାଇଡ଼୍ରେ ହୋଇଯାଇଛି ଏବଂ ଗଛ ଗୁଡ଼ା ସବୁ ଭାଙ୍ଗି ପଡ଼ିଛି। ଘର ଦ୍ୱାରା ବି ବହୁତ କିଛି କ୍ଷତି ହେଇଛି ଆଉ ଘର ସବୁ ପାଣି ବହୁତ ଜୋର ବି ପଡ଼ିଯାଇଛି ଆଉ ପଲା ଏକା ପେଲି ଆସିଛି ବି।
ଉର୍ଦ୍ଧ୍ୱ ଧାନ ଚାଷ ମୁଁ କରିଥିଲି। ଚାଷ ଧାନ ସମ୍ପୂର୍ଣ୍ଣ ତଳେ ପଡ଼ିଯାଇଛି ଏବଂ ଧାନ ଉପରେ ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି। ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି ଯେ ଆମେ କ'ଣ ଖାଇବୁ, ବର୍ତ୍ତମାନ କେମିତି ଚଳିବୁ, ସେ ବିଷୟରେ ଆମେ ଚିନ୍ତାରେ ପଡ଼ି।
5Tକୁ ନେଇ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କନିଷ୍ଠ ସଚିବଙ୍କ ଗସ୍ତ ବେଳେ ବରିଷ୍ଠ ସଚିବ ତାଙ୍କ ସହିତ ଉପସ୍ଥିତ ରହିବା ଏକ ପ୍ରଶାସନିକ ବିସଙ୍ଗତି ବୋଲି କହିଛନ୍ତି ଅପରାଜିତା। ଆଜି ସମ୍ବଲପୁର ଗସ୍ତରେ ଆସିଥିବା ବେଳେ 5T ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ତଥା ଅନ୍ୟ ବରିଷ୍ଠ ସଚିବମାନେ ବିଭିନ୍ନ ଜିଲ୍ଲାକୁ ଯିବା ପରିପ୍ରେକ୍ଷୀରେ ସେ ଏକଥା କହିଛନ୍ତି। ସେ କହିଛନ୍ତି, ମୁଁ ଓଡ଼ିଶାରେ 20 ବର୍ଷ ଓ ଦିଲ୍ଲୀରେ 5 ବର୍ଷ ଚାକିରି କରିଛି, କିନ୍ତୁ ଏଭଳି ଶାସନ ବ୍ୟବସ୍ଥାର ବିସଙ୍ଗତି ସ୍ଥିତି କୌଣସି ସ୍ଥାନରେ ଦେଖିନି ବୋଲି ସେ କହିଛନ୍ତି। ସେପଟେ 5T ସଫଳତାକୁ ନେଇ ଅପରାଜିତା ବ୍ୟସ୍ତ, ବିବ୍ରତ ଓ ବିଚଳିତ। ଈର୍ଷାନ୍ୱିତ ହୋଇ ସେ ଏପରି ମନ୍ତବ୍ୟ ଦେଇଛନ୍ତି ବୋଲି କହିଛି ବିଜେଡି। ନିଜର ପ୍ରକୃତ ପରିଚୟ ହରାଇଲେଣି, ଆଗକୁ ବିଜେପି ଶାସିତ ରାଜ୍ୟ ମଧ୍ୟ 5T ନୀତି ଆପଣେଇବ ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି।
ମୁଁ 20 ବର୍ଷ ଏଇଠି ଚାକିରି କରିଛି, ଓଡ଼ିଶା ରାଜ୍ୟରେ ଚାକିରି କରିଛି, 5 ବର୍ଷ ଦିଲ୍ଲୀରେ ଥିଲି। ଏଇଟା କେବେ ବି ହୁଏ ନାହିଁ ଯେ ସିନିୟର ଅଫିସିଆଲ ଜୁନିୟର ଅଫିସିଆଲକୁ ଏକମ୍ପାନୀ କରନ୍ତି। ଏଇଟା ସବୁବେଳେ ଉଲ୍ଟା ହୁଏ। ଜୁନିୟର ଅଫିସିଆଲ ଯାଆନ୍ତି ସିନିୟର ଅଫିସିଆଲ ସାଙ୍ଗରେ। ଏଇଟା ହେବା କଥା ନୁହେଁ। ଏଇଟା ବିସଙ୍ଗତି, ଏଇଟା ଇରେଗୁଲାରିଟି। ଏଇଟା ଆମକୁ ପ୍ରଶାସନିକ ବ୍ୟବସ୍ଥାର ମଡେଲକୁ ଚେଞ୍ଜ କରିବାକୁ ହିଁ ପଡ଼ିବ। ଏଇଟା ମୁଁ ବିଜେପିର କର୍ମୀ ହିସାବରେ କହୁନାହିଁ, ମୁଁ ଜଣେ ଓଡ଼ିଶାବାସୀ ହିସାବରେ କହୁଛି।
ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା ଈର୍ଷାନ୍ୱିତ ହୋଇ ଏବଂ ଈର୍ଷାରୁ ଜାତ ହୋଇ ଏ ପ୍ରକାର ବକ୍ତବ୍ୟ ସେ 5T ଏବଂ ମୋ ସରକାର ବିଷୟରେ ଦେଉଛନ୍ତି। ସେ କୌଣସି ନା କୌଣସି ଜାଗାରେ ବିଚଳିତ ଏବଂ ବିବ୍ରତ ଜଣାପଡ଼ୁଛନ୍ତି ଯେ 5T ଏବଂ ମୋର ସରକାର ଏତେ ଲୋକାଭିମୁଖୀ ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି କେମିତି। ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଏବଂ ଖୋଦ୍ କେନ୍ଦ୍ର ସରକାର ମଧ୍ୟ ଏହାକୁ ଗ୍ରହଣ କରିବାକୁ ଆରମ୍ଭ କରିବେ। ଏ ପ୍ରକାରର ଗୋଟିଏ ଭଲ ଯୋଜନାକୁ ଗୌଣ କରିବାର ଯେଉଁ ଅପଚେଷ୍ଟା କରୁଛନ୍ତି, ଈର୍ଷାନ୍ୱିତ ହୋଇ ଏ ପ୍ରକାର କାର୍ଯ୍ୟ ନ କରନ୍ତୁ ବୋଲି ଆମର ସନ୍ଦେଶ।
ନିରଞ୍ଜନଙ୍କ ବିପକ୍ଷବାଦୀ ନେତାଙ୍କ ବିରୋଧରେ ଗର୍ଜିଲେ ନିରଞ୍ଜନଙ୍କ ସପକ୍ଷରେ ଥିବା ନେତା। ଦଳରେ ବିଶୃଙ୍ଖଳା କରୁଥିବା ନେତାଙ୍କୁ ତୁରନ୍ତ ଦଳରୁ ବିଦା କରିବାକୁ ଦାବି ରଖିଲେ ସମର୍ଥକ ଗୋଷ୍ଠୀ। ବୈଠକରେ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ତେବେ ଏହି ଅବସରରେ ନିରଞ୍ଜନଙ୍କ ସମର୍ଥକ ଓ 2019 ନିର୍ବାଚନରେ ଦଳୀୟ ଟିକେଟରେ ଛିଡ଼ା ହୋଇଥିବା ନେତା, ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହୋଇଥିଲେ।
କହିଛୁ, ପ୍ରଦେଶ କଂଗ୍ରେସ କମିଟି ଦାୟିତ୍ୱରେ ଏଆଇସିସିର ଅବଜର୍ଭର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଅତ୍ୟନ୍ତ ସ୍ପଷ୍ଟ କରିଦେଇଛନ୍ତି ଯେ କି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବ, କାର୍ଯ୍ୟକ୍ରମ ଜାରି ରଖିବ। ବିଶୃଙ୍ଖଳାକାରୀଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ସେମାନଙ୍କୁ ଆମେ ନିବେଦନ କରୁଛୁ, ଦଳ ଭିତରେ ରହି ଦଳକୁ ଆହୁରି ଭଲ ପାଆନ୍ତୁ।
ମୁଁ ବି ହଉନା କାହିଁକି, ଯଦି କିଛି ଦଳ ବିରୁଦ୍ଧରେ କାର୍ଯ୍ୟ କରୁଛି କି ମୋ ନେତାଙ୍କ ବିରୁଦ୍ଧରେ ଅଙ୍ଗୁଳି କରୁଛି, ସେମାନଙ୍କୁ ତୁରନ୍ତ ଦଳରୁ ବିଦା କରାଯାଉ। ଆଉ ଯଦି କାଳ ବିଳମ୍ବ କରାଯିବ, ତାହେଲେ ରୁଖିଆ ପୋକ କାଟିଲା ଭଳି ଦଳକୁ, କଂଗ୍ରେସକୁ କାଟି କାଟି ଆମେ ପଳେଇବେ। ଯାହାଦ୍ୱାରା ଆମେ ତଳ ଲେଭେଲରେ ବହୁତ ଭିକ୍ଟିମାଇଜ ହେବୁ।
ରାୟଗଡ଼ା ଜିଲ୍ଲା ଆମ୍ବାଦୋଳା ଥାନା ବିଜା ବାଣ୍ଡୋଳି ଛକରେ ଲାଗିଛି ମାଓବାଦୀଙ୍କ ବ୍ୟାନର ଓ ପୋଷ୍ଟର। ବଂଶଧାରା, ଘୁମୁସର ଓ ନାଗାବଳୀ ମାଓ ଡିଭିଜନ ପକ୍ଷରୁ ଚାରୋଟି ପୋଷ୍ଟର ଓ ଗୋଟିଏ ବ୍ୟାନର ଲାଗିଛି। କାଶ୍ମୀରବାସୀଙ୍କ ସ୍ୱାଧୀନତା ଲଢ଼େଇରେ ଏକ ହୁଅନ୍ତୁ ଏବଂ ରାୟଗଡ଼ା ଏସ୍ପିଙ୍କ ମାଓନେତ୍ରୀ ରିଙ୍କିଙ୍କ ଆତ୍ମସମର୍ପଣ ଘୋଷଣାକୁ ପୋଷ୍ଟର ଓ ବ୍ୟାନରରେ ବିରୋଧ କରାଯାଇଛି। ଏସ୍ପି ରିଙ୍କିଙ୍କୁ ଗତ ଅକ୍ଟୋବର 23ରେ ଖମରି ଗାଁରୁ ଉଠାଇ ନେଇ ଆତ୍ମସମର୍ପଣ ଦେଖାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। କେନ୍ଦୁଝର ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଧାତିକା ଗାଁରେ ଅନ୍ଧବିଶ୍ୱାସ କରି ଜୀବନ ଗଲା। କ୍ୟାନ୍ସର ପୀଡ଼ିତା ସଞ୍ଜନା ମହାକୁଡ଼ଙ୍କୁ ଡାକ୍ତର ଫେରାଇ ଦେବା ପରେ ଜୀବନ ବଞ୍ଚାଇବାକୁ ଗୁଣିଆର ସାହାରା ନେଇଥିଲେ ପରିବାର ଲୋକେ। ଗୁଣିଆ ଜଣକ କହିଥିଲେ ଅଗଣାରେ ତୁଳସୀ ଗଛ ଲଗାଇବାକୁ, କାରଣ ତୁଳସୀ ଗଛ ବଞ୍ଚିଥିବା ଯାଏଁ ସଞ୍ଜନା ବଞ୍ଚି ରହିବ। ତେବେ ଗୁଣିଆର ନିର୍ଦ୍ଦେଶ ଅନୁସାରେ ତୁଳସୀ ଗଛ ଲାଗିଲା, ପୂଜା ବି ହେଲା, ମାତ୍ର ସବୁ ସତ୍ତ୍ୱେ ତୁଳସୀ ଗଛ ତ ସତେଜ ଅଛି, ହେଲେ ଆଜି ସଞ୍ଜନାର ମୃତ୍ୟୁ ଘଟିଛି। କ୍ୟାନ୍ସର ପ୍ରଥମ ପର୍ଯ୍ୟାୟରେ ସଞ୍ଜନାର ଚିକିତ୍ସା ପାଇଁ ବହୁବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ଆର୍ଥିକ ଅଭାବ ଅନଟନରେ ରହୁଥିବା ଏହି ପରିବାର, କିନ୍ତୁ ପ୍ରଶାସନ ଅଣଦେଖା କରିଥିଲା। ତେବେ ପ୍ରଥମରୁ ଚିକିତ୍ସା କରିଥିଲେ ହୁଏତ ସଞ୍ଜନାଙ୍କୁ ଆଜି ଏହି ଦିନ ଦେଖିବାକୁ ପଡ଼ିନଥାନ୍ତା ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳର ସମାଜସେବୀ।
ଅପେକ୍ଷା କରି କରିକା ବହୁତ ହିସାବରେ ଅପରେସନ୍ କଲେ କିନା ଟିକେ ଭଲ ହିସାବରେ ଦେଖିଲେ ବେଳକୁ ପଠେଇଦେଲା ଘରକୁ। ପୁଣି ଆସିକିନା ଘରେ ଆହୁରି ଅସୁବିଧା ହେଇଗଲା। ପୁଣି ଆଉ ଥରେ ପଳେଇଲେ କଟକ, ପୁଣି ଆଉ ଥରେ ଆସିଛନ୍ତି ନା ବର୍ତ୍ତମାନ।
ମୋ ଜମି ବାଡ଼ି କିଛି ନାହିଁ, ସବୁ ବିକି ସାରିଦେଇଛି।
ଯୋଗୁଁ ସେ କଟକରେ ଟ୍ରିଟମେଣ୍ଟ ହେଇକି ଫେରିଥିଲା, ଭଲ ହେଇଯିବ ବୋଲି ସମସ୍ତେ ଭାବିଥିଲେ। କିନ୍ତୁ ଯେତେବେଳେ ତାକୁ ପୁଣି ପୁନର୍ବାର କଟକ ନିଆଲା ପରେ ଡକ୍ଟର ସେଠି ସମ୍ପୂର୍ଣ୍ଣ ମନା କରିଦେଲେ। ଏମିତିକି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ବାଲେ ତାକୁ ଘରକୁ ପଠାଇଦେଲେ। ତ ବାଧ୍ୟ ହେଇକି ଏବେ ଆଶ୍ଚର୍ଯ୍ୟଜନକ ଭାବରେ, ମାନେ ଓଡ଼ିଶାକୁ ହଲଚଲ କଲା ଭଳିଆ, ଆଜି ଟ୍ରିଟମେଣ୍ଟ ନ ପାଇକି ଶେଷରେ ସିଏ ଏବେ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଇକି ଘର ସାମ୍ନାରେ ଗୋଟେ ତୁଳସୀ ଗଛ ସ୍ଥାପନ କରାଯାଇଛି।
ବାଲେଶ୍ୱର ଜିଲ୍ଲା 57 ନମ୍ବର ରାଜ୍ୟ ରାଜପଥର ତାଳବଣିଆଠାରେ ବସ୍ ଟ୍ରକ୍ ଧକ୍କାରେ 14 ଜଣ ଆହତ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବାଲେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଭୋଗରାଇ ଅଞ୍ଚଳରୁ ଯାତ୍ରୀ ନେଇ ନୁରାନୀ ନାମକ ବସ୍ଟି ଜଳେଶ୍ୱର ଅଭିମୁଖେ ଯାଉଥିବା ବେଳେ ତାଳବଣିଆ ଛକରେ ଏକ ଟ୍ରକ୍କୁ ଓଭରଟେକ୍ କରୁଥିବା ବେଳେ ବସ୍ଟି ଟ୍ରକ୍ରେ ପିଟି ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ ଜଳେଶ୍ୱରରେ ପୋଲିସ ପହଞ୍ଚି ବସ୍ଟିକୁ ଜବତ କରି ତଦନ୍ତ ଚଳାଇଛି।
ମାନେ ମୁଁ ତ କମର୍ଦାର ପେସେଣ୍ଟକୁ ଉଠେଇ ଦେଇକି ଆଇନି। ଉଠେଇ ଦେଲା ପରେ ତ ଆକ୍ସିଡେଣ୍ଟ ଟ୍ରକ୍ ସହିତ ହେଲା। ଟ୍ରକ୍ ସହିତ ହେଲାକୁ ଜଳେଶ୍ୱର ଆଡ଼ମିସନ୍ କଲେ ଆଉ ହସ୍ପିଟାଲରେ।
ଦୁଇ ଡିଜିଟାଲ ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ମୋବାଇଲ, ଲ୍ୟାପଟପ୍ ଓ ହୋମ୍ ଥିଏଟର ସହିତ ବାଇକ୍ ଜବତ କରିଛି କଳାହାଣ୍ଡି ପୋଲିସ। ଗିରଫ ଡକାୟତ ହେଲେ ଜୟପାଟଣା ଥାନା ଡେଲରାପଡ଼ା ଯଶୋବନ୍ତ ଶବର ଓ ଜୟପାଟଣା ଥାନା ଡେଲରାପଡ଼ା ଗାଁର ଜଣେ ନାବାଳକ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଧର୍ମଗଡ଼ ଏସ୍ଡିପିଓ। ବର୍ଷେ ହେବ ସେମାନେ ମୋଟର ପାଖାପାଖ ଅଞ୍ଚଳରେ ଚୋରି କରି ଆସୁଥିବା ଅଭିଯୋଗ ହୋଇଛି। ଫଳରେ କୁଟୁର ଫାଣ୍ଡି ଅଧିକାରୀ କୃତିବାସ ପୂଜାରୀଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲୁଟେରାଙ୍କୁ ଗିରଫ କରିଛି।
ତଦନ୍ତ ଚାଲିଛି, ତାକୁ ମଧ୍ୟ ଅତି ଶୀଘ୍ର ଆମେ ରିକଭରି କରିଦେବୁ ବୋଲି ଆଶା ରଖିଛୁ। ହଁ, ତାଙ୍କ ବିରୁଦ୍ଧରେ ଚୋରି ଜିନିଷ କିଣିବା, ଚୋରି ଜିନିଷ ଜାଣି ଓ ଚୋରି ଜିନିଷ କିଣିବା ପାଇଁ ଆମର ଗୋଟେ ଦଫା ଅଛି IPC 411, ସେଇ ଦଫାରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ।
ଚକଡ଼ା ପୋକ ପରେ ଏବେ ଅଜଣା ରୋଗ ବରଗଡ଼ ଜିଲ୍ଲାର ଚାଷୀଙ୍କ ହୋସ୍ ଉଡ଼ାଇ ଦେଇଛି। ଗତ ଏକ ମାସ ଧରି ସଦର ବ୍ଲକ କଳାପାଣି ଓ ବୁଦେଲପାଲି ପଞ୍ଚାୟତରେ ଧାନ ଫସଲରେ ଅଜଣା ରୋଗ ଲାଗି ଶହ ଶହ ଏକର ପାଚିଲା ଧାନ ନଷ୍ଟ ହୋଇଗଲାଣି। ହେଲେ ରୋଗପୋକ ଦମନ ପାଇଁ କୃଷି ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉନି କି ତାକୁ କୀଟନାଶକ ମଧ୍ୟ ଦିଆଯାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏପରି ସ୍ଥଳେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ଗୃହ ସଚିବ ବାରଣ କରିଥିବା କହି ଏଡ଼ାଇ ଯାଇଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ। ତେବେ ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ସହକାରୀ କୃଷି ଅଧିକାରୀ ରବୀନ୍ଦ୍ର କୁମାର ସାହୁ।
6 ଏକର ଜମିନ ଚାଷ କରିଛେଁ। ସବୁ ଧାନ ଆଜ୍ଞା କାଣା ହେଲା, ଏତିକି ଦିନ ଯାଏ ଭଲ୍ ଥିଲା, ପଛେ ଦେଖଲା ବେଲକେ ଇଟା ସବୁ ପୋଲ ବାହାରୁଛେ ସବୁ। ବେଲେ କୃଷି ଅଧିକାରୀମାନଙ୍କୁ ଆମେ ଜନାଲା ପରେ ସେମାନେ ଯଦି କିଛି ନା ଜାଣିପାରିବେ, ଚାଷୀଟେ କାଣା ଜାନବା? ସେମାନେ ଆସିକିରି ଆମକୁ ବତାବେ ବେଲେ ଆମେ ଜାନମୁ। ଆମର ଯେନ୍ ସମସ୍ୟା ହୁଏ ସେ ସମସ୍ୟା ମାନେ ସେମାନେ ଦୂର କରବାର କଥା। ଯେନ୍ଟା ନୁକସାନ ହେଇଛି ଇହାଦେ କ୍ଷୟକ୍ଷତି ଆମକୁ ମିଲବାର କଥା। ଯଦି ନା ମିଲବା ବେଲେ ବିଗତ ଦିନ ମାନକେ ଯେନ୍ କିସମର ହେଇଛେ ହେନ୍ତା ଫେର୍ ପୁନରାବୃତ୍ତି ନା ଘଟୁ ବୋଲିକିରି ଆମେ ଭାବୁଛୁ।
ମୁଇଁ 10 ଏକର ଜମି ଚାଷ କରସି। ଏଥର ଧାନଟା ତାମାନେ ବହୁତ କିଚିଆ ହେଇଗଲାନ। ଆମେ ଲାଖ ବାଡ଼ି ଗଲେ କରିନେଉଛୁ ସୋସାଇଟି ନେ, ତୁଳା ସୋସାଇଟି ନେ ଗଲେ ମୁଇଁ ଲାଖେ ଟଙ୍କା ଖଣ୍ଡେ ଆଣିଛେ। ସରକାରକେ ଆମେ ଦାବି କରୁଛୁଁ ଯେ ଧାନର କିଛି କିଛି ମିଳିଲେ ଆମକୁ ଆମେ ଉପକୃତ ହେତୁ। ଏହା ଆମର ନହେଲେ ସବୁ ଲାଖ ବାଡ଼ି ହେଇଗଲାନ, ଆମେ କେମିତି ଚଲମୁ?
ମୁଇଁ 20 ଏକର ଚାଷ କରସି, ସବୁ ଠେକି ଟେକି ହେଇକିରି ଗୁରସ୍ ନା ଖାଇବାର୍। ଏଥି ବାବଦରେ ଆମେ କୃଷି ବିଭାଗକେ ଆଗରୁ ଜଣେଇଥିଲୁ, ଆସିଥିଲେ, ଆସିକିରି ଦେଖିଲେ, ତଦନ୍ତ କଲେ, ଆମର କିଛି ଔଷଧ ଟିକେ ଆମକୁ କହୁନ୍ ଯେ ଏଥିରେ କିଛି ଆମର ଧାରାଟା ବତନ୍ ଦେଖମୁ କର୍ମୁ ବୋଇଲେ କିଛି ନାଇଁ କଲେ। ସେ ତ ନୁସ୍କାସନ ପଡ଼ିଗଲୁ ନ, ଆର୍ କିଛି ନା ହୁଏ। ଆମକୁ କିଛି ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି କିଛି ସହାୟତା କରବୁନ୍।
ବରଗଡ଼ ବ୍ଲକର କଳାପାଣି ଗାଁରେ କିଛି ଲୋକଙ୍କର ଜମିରେ ଶୁଖା ଖେଳ ଦେଖାହେଉଛି। ଗତ ବର୍ଷ ମଧ୍ୟ ଏମିତି ହେଇଥିଲା। ପର୍ଟିକୁଲାର ସେଟା ସ୍ୱର୍ଣ୍ଣ ଧାନରେ ହେଇଛି। ସ୍ୱର୍ଣ୍ଣ ଧାନ ଯେଉଁମାନଙ୍କର ହେଇଛି, ସ୍ୱର୍ଣ୍ଣ ଧାନରେ ହିଁ ହେଇଛି। ଆମର ଭିଡ଼ିଓ ଦେଖିଛନ୍ତି, ମୁଁ ମଧ୍ୟ ଦେଖିଛି। ଆମେ ତଦନ୍ତ କରିଛୁ ଆଉ।
ଭବାନୀପାଟଣା ବାହାଦୁର ବଗିଚାପଡ଼ା ଡ୍ରେନ୍ କଡ଼ରେ ଜଳାଜୀର୍ଣ୍ଣ ଅବସ୍ଥାରେ ନିଃସଙ୍ଗ ଜୀବନ ବିତାଉଛନ୍ତି 85 ବର୍ଷୀୟ ବୃଦ୍ଧା ସନ୍ଧ୍ୟା ଦାସ। ଅସହାୟଙ୍କ ପାଇଁ ସରକାରଙ୍କ ସବୁ ଯୋଜନା ଯେମିତି ଅସହାୟ ପାଲଟି ଯାଇଛି। 40 ବର୍ଷ ତଳେ ପଶ୍ଚିମବଙ୍ଗରୁ ସ୍ୱାମୀ ଭାସ୍କର ଦାସଙ୍କ ସହିତ ଆସି ଭବାନୀପାଟଣାରେ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ ସନ୍ଧ୍ୟା। 8 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ନିଃସଙ୍ଗ ହୋଇଯାଇଥିବା ସନ୍ଧ୍ୟା ଏବେ ରାସ୍ତା କଡ଼ରେ ପଲିଥିନ୍ କୁଡ଼ିଆରେ ଦିନ କାଟୁଛନ୍ତି। ତେବେ ତାଙ୍କର ଯଥାଶୀଘ୍ର ଥଇଥାନ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୌର ପରିଷଦ ଅଧିକାରୀ।
ଘରେ ଭଉଣୀ ମାନେ ନେଇ ପଡ଼େ, ନେଇ ପଡ଼େ, ଜାଗା ଜମି ବେଶୀ আছে ତାଙ୍କର। ଆମର ଘର ଦୁଆର କିଛି ନେଇ। ଭଉଣୀ ମାନେ ନାଇଁ ବୋଲିଥିଲେ, ସ୍ୱାମୀ ନାଇଁ ବୋଲଲା, ଦେବନି କିଛି ବୋଲେ କହିଲା। ସେମାନେ ନାଇଁ ବୋଲା କି ଆମେ ଯାଉନି। କାଁ କରିବି ନାଇଁ କାଁ କରେ ନାଇଁ ମାଗଲେ କିଏ ଦେବେ, ସେ କିଏ ଦେବେ? ସବୁ ଲୋକ ନାଇଁ ଦେ, ସବୁ ଲୋକ ନାଇଁ, କିଛି ମିଳୁନି, କିଛି ମିଳୁନି। ହଁ, ସେକେଣ୍ଡ ଖାଲି ଟଙ୍କା ମାତ୍ର 300 ମିଳିଛି, ଟଙ୍କା 300, ଟଙ୍କା 300 ମିଳିଛି ଖାଲି।
ଏଇ ଯେଉଁ 70-75 ବର୍ଷରେ ଯେଉଁ ବୃଦ୍ଧା ଜଣକ ଏଠି ରହୁଛନ୍ତି, ସେ ଏଇ ଭବାନୀପାଟଣାର ଶିବପଟ୍ଟନାୟକ ମାର୍ଗରେ ସମାଜର ସମସ୍ତ ବ୍ୟକ୍ତି ଏଇ ରାସ୍ତା ଦେଇକି ଦେଖିକି ଯାଉଛନ୍ତି। ଏତେ ଦୟନୀୟ ଅବସ୍ଥାରେ ସେ ପଡ଼ିକି ରହୁଛନ୍ତି, ବର୍ଷା ଖରା ହଜାର ହଜାର ମଶା ମାଛିରେ। ତ କେହି ବି ତାଙ୍କୁ ମାନେ ଗୋଟେ କେମିତି ଗୋଟେ ସାହାଯ୍ୟରେ ହାତ ବଢ଼ଉନାହାନ୍ତି। ମୋତେ ବି ସେଇଟା ଆଶ୍ଚର୍ଯ୍ୟ ଲାଗୁଛି ବେଳେବେଳେ।
ଏବେ ତ ମୁଁ ଆପଣଙ୍କ ପାଖରୁ ହିଁ ଏଇଟା ଜାଣିବାକୁ ପାଇଲି। ପୂର୍ବରୁ କୌଣସି ମୋ ଜାଣତରେ ସରକାରୀ ସହାୟତା ଦିଆହେଇଛି କି ନ ହେଇଛି ମୁଁ ଜାଣିନି, କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ତାହାକୁ PDS ଚାଉଳ ଏବଂ ଆମର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଦିଆହେଉଛି ବୋଲିକିରି, କିନ୍ତୁ ତା ପାଖରେ ପହଞ୍ଚିନି। ମୁଁ ତା ଉପରେ ମୁଁ ଅଲରେଡ଼ି ଇନକ୍ୱାରି କରିବି। ଯଦି ଅଲରେଡ଼ି ତାକୁ ଦିଆ ହୋଇପାରୁନଥିବ, ତ ଯେଉଁ ମାସ ଯେତିକି ମାସର ଗ୍ୟାପ୍ ଥିବ ସେଇଟା କେମିତି ଦିଆହେବ ସେ ବିଷୟରେ ମୁଁ ଚେଷ୍ଟା କରିବି ଏବଂ ତାର ଥଇଥାନ ପାଇଁ ଏବଂ ରହିବା ପାଇଁ ଯାହା ବି ବ୍ୟବସ୍ଥା ଦରକାର ମୁଁ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରି ତା ବ୍ୟବସ୍ଥା କରିବି।
ରାୟଗଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଦଳମତ ନିର୍ବିଶେଷରେ ସମସ୍ତେ ରାସ୍ତାକୁ ଓହ୍ଲାଇଲେ। 327 କୋଟି 40 ଲକ୍ଷ ବ୍ୟୟରେ ରାୟଗଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଗତ 2014 ମସିହାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଥିଲେ। ଏଥିପାଇଁ 20-25 ଏକର ଜାଗା ମଧ୍ୟ ଚିହ୍ନଟ ହୋଇଛି। ହେଲେ ଆଜି ଯାଏଁ ଏହାର ଅଗ୍ରଗତି ହୋଇପାରୁନଥିବାରୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ନୂଆ ରେଳବାଇ ଡିଭିଜନ ହେବା ପରେ ରାୟଗଡ଼ାକୁ ରାଜ୍ୟ ବିଭିନ୍ନ ସହରର ରେଳ ଯୋଗାଯୋଗ କରିଛି। ଫଳରେ ଏଠାରେ ମେଡିକାଲ କଲେଜ ସ୍ଥାପନ ହେବାର ଯଥାର୍ଥତା ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ରାୟଗଡ଼ା ଜିଲ୍ଲାରେ ଏକ ସରକାରୀ କଲେଜ ପ୍ରତିଷ୍ଠା ଆମର ଦାବି। ଏହା ବହୁ ଦିନରୁ ଦାବି ହେଇଯାଉଛି, ହେଇ ଆସୁଛି ଏବଂ ଆକ୍ଚୁଆଲି ସରକାର ଏଇଟା 2014 ମସିହାରୁ ଓଡ଼ିଶା ସରକାର ଡିକ୍ଲେୟାର କରିଛନ୍ତି। ସରକାର, କେନ୍ଦ୍ର ସରକାର ସେଥିପାଇଁ ଫଣ୍ଡ ଦେଇଥିଲେ, କିନ୍ତୁ ଇଏ ସରକାର ଯେ କୌଣସି କାରଣବଶତଃ ସେଟା ଚାପି ହେଇକି ରହିଥିଲା। ଏବେ ପୁଣି 75ଟା କଲେଜ ଆମର ମୋଦି ସରକାର ସେଟା ପୁରା ଭାରତ ସାରା ଦେଇଛନ୍ତି। ତେଣୁ ଏବେ ଗୋଟେ ଆଶାର କିରଣ ଦେଖାଯାଇଛି।
ଫେଜ୍ 3 ଅନ୍ତର୍ଗତ ଯେଉଁ ପ୍ରଧାନମନ୍ତ୍ରୀ ଏପ୍ରୁଭ୍ କରିଛନ୍ତି, 75 ମେଡିକାଲ କଲେଜ ଏପ୍ରୁଭ୍ ହେଇଛି। ସେଇପାଇଁ ମୁଁ ଡକ୍ଟର ହର୍ଷବର୍ଦ୍ଧନ ଭେଟିକିନା ତାଙ୍କୁ ଅନୁରୋଧ କରିଥିଲି କି ରାୟଗଡ଼ା କନସିଡର କରାଯାଉ। ସେ ଡକ୍ଟର ହର୍ଷବର୍ଦ୍ଧନ କହୁଥିଲେ କି ଯେଉଁ କ୍ରାଇଟେରିଆ ଅଛି, 300 bedded plus aspirational district ଆଉ ଅନସର୍ଭଡ ଏରିଆକୁ ତାଙ୍କୁ କନସିଡର କରନ୍ତି। କଲେକ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ କି ରାୟଗଡ଼ା 2014ରେ ଭାଇବିଲିଟି ଗ୍ରାଣ୍ଟ ଫଣ୍ଡିଂରେ ଗୋଟେ ମେଡିକାଲ କଲେଜ ଏପ୍ରୁଭାଲ ହେଇଥିଲା, ଏବେ ବି ସବୁ କ୍ରାଇଟେରିଆ ମିଟ୍ କରୁଛି। ଆଉ ଏଇଟା ଗୋଟେ ଟ୍ରାଇବାଲ ଡୋମିନେଟେଡ୍ ରିଜନ୍, ଆମ ଯେଉଁ ଡକ୍ଟର ନାହାନ୍ତି, କିଛି ନାହିଁ, ମେଡିକାଲ କଲେଜ ହେଲେ ଆମ ନିହାତି ଆବଶ୍ୟକତା ଜିନିଷ ଅଛି।
ମେଡିକାଲ କଲେଜ ପାଇଁ ଜାଗା ବି ଇୟରମାର୍କ ହେଇକରି ଆମର ଆଇଡେଣ୍ଟିଫାଇ ହେଇକରି ଗୋଟେ ଦୁଇଟା ଜାଗା ବି ଆମେ ଆଇଡେଣ୍ଟିଫାଇ କରିଛୁ। ସାରା ଓଡ଼ିଶାରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କର ଗୋଟେ ମେଡିକାଲ କଲେଜ କରିବା ପାଇଁ ପଲିସି ଡିସିସନ୍ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଛନ୍ତି।
ରାୟଗଡ଼ାର ସମସ୍ତ ପ୍ରତ୍ୟେକ ଜନସାଧାରଣ ଆସିଥିଲେ, ସାମିଲ ହେଇକି ଆସିଥିଲେ। ଯେଉଁ ଆମର ପାର୍ଟି ନିର୍ବିଶେଷରେ ସବୁ ପାର୍ଟିର ଲୋକମାନେ ଆସିଥିଲେ, ସର୍ବସାଧାରଣ ସବୁ ଆସିଥିଲେ। ତାଙ୍କର ଡିମାଣ୍ଡ ହେଉଛି ରାୟଗଡ଼ାରେ ଯେହେତୁ ଆମର ପାଖାପାଖି କୌଣସି ମେଡ଼ିକାଲ ସୁବିଧା ନାହିଁ, ଗୋଟେ ମେଡ଼ିକାଲ କଲେଜ ହଉ ବୋଲି ତାଙ୍କର ଦାବି ଅଛି। ଆଗରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଥିଲା ବୋଲି ତାଙ୍କର ଦାବିରେ ଲେଖିଛନ୍ତି। ମୁଁ ନିଶ୍ଚିତ ଭାବରେ ତାଙ୍କୁ ତର୍ଜମା କରି ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପର ସ୍ତରକୁ ଜଣାଇବି।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅରା ଗାଁରେ ଦେଖିବାକୁ ମିଳିଛି ଏକ ନିଆରା ବାହାଘର। ଗାଁର 75 ବର୍ଷୀୟ ଦେବାର୍ଚ୍ଚନ ମେଣ୍ଡିଲ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଅଞ୍ଚଳର ଜଣେ 35 ବର୍ଷୀୟ ଯୁବକଙ୍କୁ ବାହା ହୋଇଛନ୍ତି। ପାରମ୍ପରିକ ରୀତିନୀତିରେ ବାହା ହୋଇ ଗାଁକୁ ଫେରିବା ପରେ ପିଲାଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ସଭିଏଁ ଖୁସି ହୋଇଯାଇଥିଲେ। ବରକନ୍ୟା ଗାଁ ଇଷ୍ଟଦେବୀଙ୍କ ପାଖରେ ପହଞ୍ଚି ଆଶୀର୍ବାଦ ନେବା ପରେ ଗାଁର ମହିଳା ହୁଳହୁଳି ପକାଇଥିଲେ। କିଛି ବର୍ଷ ପୂର୍ବେ ପତ୍ନୀ, ପୁଅ ଏବଂ ଝିଅର ମୃତ୍ୟୁ ହେବା ପରେ ଗତବର୍ଷ ନାତୁଣୀକି ମଧ୍ୟ ବାହା କରିଦେଇଥିଲେ ଦେବାର୍ଜନ। ଏହାପରେ ଏକୁଟିଆ ଚଳିବା ଅସମ୍ଭବ ହେବାରୁ ପୁଣି ଥରେ ବାହା ହୋଇଛନ୍ତି ଦେବାର୍ଜନ। ତେବେ ଦେବାର୍ଜନ ବାହା ହେବା ପରେ ଏବେ ଗାଁରେ ଖୁସିର ମାହୋଲ ଦେଖାଦେଇଛି।
ମୋ ସ୍ତ୍ରୀ ମରିଗଲା, ମୋ ଝିଅ ଗୋଟେ ମରିଗଲା, ମୋ ପୁଅଟେ ମରିଗଲା, ମୋ ନାତନକେ ବଟାଲି, ସେତୁ ମୁଇଁ ବିହା ହେଲି। ଚଲମି ଭଲ ଭାବେ ଆଜ୍ଞା, ହେନ୍ତି ରାତି ବିହା ହେଲି।
ଗୋଟେ ସମସ୍ତେ ଖୁସି ହଉଛନ୍। ଆଉ ତାର ଆକ୍ଚୁଆଲି ତାର ଦରକାର ଥିଲା ବି ଗୋଟେ ମାନେ ସ୍ତ୍ରୀରେ, ଆଉ ତାଙ୍କର ସ୍ତ୍ରୀ ସେ ବାହାସାହା ହେଇଥିଲେ, ତାଙ୍କର ସ୍ତ୍ରୀ ମରିଯାଇଛନ୍, ତାଙ୍କର ପୁଅଟେ ଥିଲା ସେ ବି ମରିଯାଇଛନ୍, ଆଉ ତାଙ୍କର ଝିଅ ମାନେ ବି ମରିଯାଇଛନ୍, ଆଉ ତାଙ୍କର ନାତୁଣୀ ବି ଥିଲା। ବର୍ତ୍ତମାନ ତାହାକେ ମାନେ ବାହାସାହା କରି କରି ସେ ଏବେ ତାଙ୍କର ମାନେ ଖାଇବାର ପିଇବାର ଅସୁବିଧା ହେଲା ଯେନ୍ତା ସେ ବାଧ୍ୟ ହେଇକରି ମାନେ 75 ବୟସରେ ଜଣେ ବାହା ହେଲେ।
ଭଦ୍ରକରେ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଚଳଚଞ୍ଚଳ ହୋଇଛି ଇସଲାମିକ ଧାର୍ମିକ ପୀଠ। ଏଥିରେ ଏନେଇ ବିଭିନ୍ନ ମସଜିଦ୍ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଥିବା ବେଳେ ଭଦ୍ରକ ଗୁଜିଦରଡ଼ା ପଞ୍ଚାୟତରେ ମୁସଲିମ ଜମାତ ପକ୍ଷରୁ କାଫେଲା ଶୋଭାଯାତ୍ରାର ବ୍ୟାପକ ଆୟୋଜନ କରାଯାଇଛି। କାଫେଲା ଶୋଭାଯାତ୍ରା ଆଜି ଅପରାହ୍ନରେ ସହର ପରିକ୍ରମା କରିବା ପରେ ଏକ ଧାର୍ମିକ ସଭାର ଆୟୋଜନ କରାଯାଇଛି। ତେବେ ଏହି ପର୍ବକୁ ଭାଇଚାରା ରୀତିରେ ବହୁ ଆଡମ୍ବର ସହକାରେ ପାଳନ କରାଯାଉଛି। ଏନେଇ ଭଦ୍ରକ ସହର ସମେତ ସାହି ବସ୍ତି ଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରଫେଟ୍ ମହମ୍ମଦଙ୍କ ପବିତ୍ର ଜନ୍ମବାର୍ଷିକ ଉତ୍ସବ, ତେଣୁ କେବଳ ଗୁଜଦଳାରେ ନୁହେଁ, ସାରା ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଏହି ଦିନଟିକୁ ମୁସଲମାନମାନେ ବଡ଼ ଧୁମଧାମରେ ପାଳନ କରନ୍ତି। ସେ ହେଉଛନ୍ତି ଶାନ୍ତିର ଦୂତ, ଯିଏକି ସେ ଜନ୍ମ ନେଇଥିଲେ ଯେତେବେଳେ ପୁରା କୁସଂସ୍କାର ଭର୍ତ୍ତି ହେଇଥିଲା ସମାଜରେ, କୁସଂସ୍କାର ଦୂର କରିବା ପାଇଁ ସେ ଜନ୍ମ ନେଇଥିଲେ। ଭାଇଚାରାର ପର୍ବ ଏଟା, ସମସ୍ତେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଏହାକୁ ପାଳନ କରନ୍ତି।
ଏଇଟା ମହମ୍ମଦଙ୍କ ଜୟନ୍ତୀ, ପ୍ରଫେଟ୍ ମହମ୍ମଦ ଏହି ସମୟରେ ଆମର ଆରବୀ ହିସାବରେ ରବିଉଲ ଅୱଲ 12 ତାରିଖ ଦିନ ଇଏ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପରିପ୍ରେକ୍ଷୀରେ ଆଜି ସାରା ଭାରତ ନୁହେଁ, ସାରା ବିଶ୍ୱରେ ଏହି ଦିବସ ପାଳନ କରାଯାଏ, ମହମ୍ମଦଙ୍କ ଜୟନ୍ତୀ।
ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକର ବୁଢ଼ାଆମ୍ବଠାରେ 570ତମ ମହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଗାଁର ଶତାଧିକ ମୁସଲିମ ସମ୍ପ୍ରଦାୟ ସହିତ ହିନ୍ଦୁ ଭାଇମାନେ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ଭାଇଚାରାର ସନ୍ଦେଶ ଦେଇଥିଲେ। ମହମ୍ମଦଙ୍କ ଜନ୍ମଦିନ ଅବସରରେ ମୁସଲିମ ବସ୍ତିରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏ ସଭାରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ସ୍ଥାନୀୟ ଥାନା ଅଧିକାରୀଙ୍କ ସହ ବହୁ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ।
ଆମ ଅଞ୍ଚଳରେ ଆଜି ବୁଢ଼ା ଆମ୍ବରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ହେଇଛି, ତାକୁ ନିଶ୍ଚିତ ଭାବରେ ମୁଁ ପ୍ରଶଂସା କରିବି ଏବଂ ମୁଁ ଆଶା କରିବି ଆଗାମୀ ଭବିଷ୍ୟତରେ ଏଇଭଳିଆ ମିଳିମିଶିକିରି ସମସ୍ତ କାର୍ଯ୍ୟ ସେମାନେ ହାତକୁ ନେବେ।
ବହୁତ ଉତ୍ସାହିତ ଅଛୁ। ଆଜିକି ପ୍ରାୟ 100 ବର୍ଷ ହେଲା ଆମର ବୁଢ଼ା ଆମ୍ବ ମାନେ ଯେବେଠୁ ସ୍ଥାପିତ ହୋଇଛି ଗ୍ରାମ, ସେବେଠୁ ହିନ୍ଦୁ ମୁସଲମାନ ଭାଇ ଭାଇଚାରାର ସମ୍ପର୍କ ନେଇ ଆସିଛୁ। ଆଜି ବି ଆସିବୁ, ଭବିଷ୍ୟତକୁ ବି ଆସିବାକୁ ଆମେ ଚେଷ୍ଟା କରିବୁ।
ଏ ମାସରେ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମଗ୍ରହଣ ଅବସରରେ ଆଜି ଆମେ ଏକତ୍ରିତ ହୋଇ ମାନେ ସମସ୍ତେ ମିଳିମିଶି ତାଙ୍କର ଜନ୍ମଦିନ ପାଳନ କରୁଛୁ।
ଜନ୍ମଦିବସ?
570ତମ ଜନ୍ମଦିବସ ଆଜି ଆମେ ପାଳନ କରୁଛୁ।
ସରଗରମ ଏବେ ମହାରାଷ୍ଟ୍ର ରାଜନୀତି। ସରକାର ଗଢ଼ିବା ପାଇଁ ବିଜେପି ଓ ଶିବସେନା ରଣନୀତି ଜୋରଦାର କରିଛନ୍ତି। ବିଜେପିକୁ ସରକାର ଗଢ଼ିବା ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିବା ପରେ ଦେବେନ୍ଦ୍ର ଫଡନାଭିସଙ୍କ ଘରେ ବସିଛି ବିଜେପି କୋର୍ କମିଟି ବୈଠକ। ବୈଠକରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ସରକାର ଗଢ଼ିବା ନେଇ ମାନସ ମନ୍ଥନ ଜାରି ରହିଛି। ସେହିଭଳି ମୁମ୍ବାଇର ଏକ ହୋଟେଲରେ ଦଳର ବିଧାୟକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ସରକାର ଗଢ଼ିବା ନେଇ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ଉଦ୍ଧବ। ସେପଟେ ଜୟପୁରରେ ଏକ ହୋଟେଲରେ ଥିବା କଂଗ୍ରେସ ବିଧାୟକଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଛନ୍ତି ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ବିଧାୟକ ଦଳର ନେତା କିଏ ହେବ ସେ ନେଇ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ଖଡ଼ଗେ।
ରୋଚକ ସ୍ଥିତିରେ ଏବେ ପହଞ୍ଚିଛି ମହାରାଷ୍ଟ୍ର ରାଜନୀତି। ରାଜ୍ୟପାଳ ଭଗତ ସିଂ କୋଶିଆରୀ ବିଜେପିକୁ ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କରିବା ପରେ ଏବେ ଆକ୍ଟିଭ ହୋଇଛନ୍ତି ବିରୋଧୀ। ରାଜ୍ୟରେ ସରକାର ଗଢ଼ିବା ପାଇଁ ଶିବସେନାକୁ କଂଗ୍ରେସ ଓ ଏନ୍ସିପି ସମର୍ଥନ ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାୱତ କହିଛନ୍ତି, ଯଦି କୌଣସି ପାର୍ଟି ସରକାର ଗଢ଼ିବା ପାଇଁ ଅସମର୍ଥ ହୁଅନ୍ତି, ତେବେ ମହାରାଷ୍ଟ୍ରରେ ଶିବସେନା ସରକାର ଗଢ଼ିବା ପାଇଁ ପ୍ରସ୍ତୁତ ଅଛି। ସେ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସ ସହ ଆମର କୌଣସି ମତଭେଦ ନାହିଁ। ସେପଟେ ଏହି ପ୍ରସଙ୍ଗରେ ଏନ୍ସିପି ସୁପ୍ରିମୋ ଶରଦ ପାୱାର କହିଛନ୍ତି, କଂଗ୍ରେସ ଯଦି ମେଣ୍ଟ ସପକ୍ଷରେ ମତ ରଖେ, ଏନେଇ କିଛି ବିଚାର କରାଯାଇପାରେ। ସେଭଳି ଜୟପୁରର ଏକ ହୋଟେଲରେ ଥିବା କଂଗ୍ରେସ ବିଧାୟକଙ୍କୁ ଭେଟିଛନ୍ତି ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଦଳର ବିଧାୟକମାନେ ଶିବସେନା ସହ ମେଣ୍ଟ ନେଇ ପ୍ରସ୍ତାବ ଦେଇଛନ୍ତି। ତେବେ ଏନେଇ ଶେଷ ନିଷ୍ପତ୍ତି ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀ ନେବେ ବୋଲି କହିଛନ୍ତି ଖଡ଼ଗେ।
भारतीय जनता पार्टी सत्ता में है, 4-5 साल सत्ता में रही है। सबसे बड़ी पार्टी होने के नाते नतीजे आने के बाद 24 घंटे में जाकर सरकार बनाने का दावा पेश करना चाहिए था, लेकिन 15 दिन के बाद अगर दावा पेश नहीं किया है तो राज्य में असमंजस और अस्थिरता की स्थिति पैदा हुई, तो राज्यपाल को सक्रिय होना पड़ा है। तो हमने कहा है कि अगर कोई सरकार बनाने को तैयार नहीं है तो शिवसेना ये जिम्मा ले सकती है।
बातम्यावर मी काही रिॲक्ट होणार नाही. माझ्याशी कोणी अधिकृत बोललं तर रिॲक्ट.
ଭାରତ ବାଂଲାଦେଶ ମଧ୍ୟରେ ଆଜି ନାଗପୁରରେ ଖେଳାଯିବ ଅନ୍ତିମ ତଥା ନିର୍ଣ୍ଣାୟକ ଟି20 ମ୍ୟାଚ୍। ତିନୋଟି ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ବାଂଲାଦେଶ ବିଜୟ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟର ସ୍ୱାଦ ଚାଖିଥିଲେ। ତିନୋଟି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ବରାବର ସ୍ଥିତିରେ ରହିଛି। ତେବେ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱ ବହନ କରୁଥିବା ବେଳେ ଏହି ମ୍ୟାଚ୍କୁ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ରହିବ ଉଭୟ ଦଳ। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।